Good morning, Jai Shri Jagannath. Welcome and welcome back to my channel. ସମସ୍ତଙ୍କୁ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କର ମାନେ ଦର୍ଶନ କରିସାରିଲା ପରେ ଯାଇଥିଲି ଫୁଲ ଡାଲା ଧରିକି। ଏଠି ଦେଖୁନାହାନ୍ତି, ଆଜି ଦେଶୀ ମନ୍ଦାର ମୋତେ ମିଳିଲା ଦୁଇଟା ଯେ ସେଥିରେ ପୁଣି ଗୋଟେ ପୁରା ଜଉରେ ଭର୍ତ୍ତି ହେଇଛି, ମାନେ ଜଉ ପୋକରେ, ଆଉ ଗୋଟିଏ ମିଳିଲା ଭଲଟା, ଯେଉଁଟାକୁ ମୁଁ ନେଇଥିଲି। ତାପରେ ଏଇଠି ମୋତେ ଆଉ କିଛି ଫୁଲ ମିଳିନଥିଲା, ତ ଏଇଠି ଟିକୋମା ମିଳିଥିଲା, ଯେଉଁଟାକି ଆମେ ଦେଶୀ ଭେରାଇଟି ଗଛ ବାଲା, ସେଥିରୁ କିଛିଟା ତୋଳିଥିଲି। ଆପଣମାନେ ଜାଣିଥିବେ, ଟିକୋମା ଲତା ଭେରାଇଟିରେ ମଧ୍ୟ ଅଛି। ତ ଏଇଠି ଯାଇଥିଲି ସୋସାଇଟିରେ ଦିଦିଙ୍କ ପାଖକୁ, ସେ ମୋତେ ଦେଇଥିଲେ ତାଙ୍କର ଗଛର ଯାହା ବି ଫୁଲ। ସେ ମୋ ପାଇଁ ଦୁଇଟା ରଖିଦିଅନ୍ତି, ଯେହେତୁ ମୁଁ ଗଛ ସବୁ କାଟି ଦେଇଛି। ତ ଏଇଠି ଏଇ ଗଛ ବିଷୟରେ ମୋତେ ଜଣେ ସବସ୍କ୍ରାଇବର ପଚାରିଥିଲେ, ତ ଏ ଗଛ କେଉଁଠୁ ଆଣିଛନ୍ତି? ସେ ସବୁ ଗଛ ନର୍ସରୀରୁ ହିଁ ଆଣିଥିଲେ। ତ ଏ ଗଛଟା ମଧ୍ୟ ସେ ନର୍ସରୀରୁ ଆଣିଥିଲେ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମ ସୋସାଇଟିର ଆଣ୍ଟି ମାନେ କ'ଣ ଭିଟାମିନ୍ ଡି ନେଉଛନ୍ତି। ତ ଏଇଠି ଦେଖନ୍ତୁ, ଆଣ୍ଟି କଥା ହେଲା ବେଳେ ତାଙ୍କ ଗେଟ୍ ଖୋଲା ଥିଲା, ତାଙ୍କ ପରମିସନ୍ ନେଇକି ମୁଁ କହିଲି, "ଆଣ୍ଟି, ମୁଁ ଟିକେ ଆପଣଙ୍କ ଗଛର ଟିକେ ଭିଡ଼ିଓ ନେବି।" ତ ସେ କହିଲେ, "ଦେଖ, ନିଅ" ବୋଲି। ତ ମୁଁ ଦେଖାଉଛି, ଏଇଟା ହେଉଛି ଜରବେରା, ସୁନ୍ଦର କଲର୍। ତାପରେ ଏଇଠି ଦେଖନ୍ତୁ, ସେ ବହୁତ ସାରା ମାନେ ଏଇ ଗୋଲାପ ଗଛରେ ବହୁତ ଫୁଲ ଫୁଟେ। ମୋର ମେନ୍ ଜିନିଷ ଦେଖେଇବାର ଥିଲା ଏଇ ମନ୍ଦାରଟା। ତା କଲର୍ ଦେଖନ୍ତୁ, ଏତେ ସୁନ୍ଦର, ମାନେ ଚାରିପଟେ ଏମିତି ଟିକେ ହାଲକା ଲାଇଟ୍ ପିଙ୍କ, ଭିତରେ ପୁରା ଡାର୍କ ସେଡ଼୍ ହେଇକି ପୁରା ଆସୁଛି। ଏତେ ସୁନ୍ଦର ଏ କଲର୍ ଦେଖନ୍ତୁ। ସ୍ଲୋ ମୋରେ ବି ମୁଁ ତାର ଗୋଟେ ସର୍ଟସ୍ ପକାଇଥିଲି, ବହୁତ ସୁନ୍ଦର। ୟାର ଗୋଟେ ଡାଳ ମୋତେ ଆଣ୍ଟି ଦେଇଥିଲେ, ମୁଁ ଲଗେଇ ତ ଅଛି, ଦେଖିବା ବଞ୍ଚୁଛି କି ନାହିଁ। I Hope କି ସେ ବଞ୍ଚିଯାଉ। ତ ଏଇଠି ଦେଖନ୍ତୁ, ନୀତିଦିନର ମୁଁ ମୋର ତୋଳିଛି ଅପରାଜିତା। ଅପରାଜିତା ଆଜି ମୋତେ କାହିଁ କମ୍ ଲାଗୁଛି। ଆଉ ଏଇଠି ଗୋଟେ ନୂଆ ଭେରାଇଟିର ଅଲଗା କଲର୍ ଟାଇପ୍ର ଏମିତି ବାହାରି ଯାଇଥିଲା। ଏମିତି କଲର୍ ହେଇକି ହେଲେ ବଢ଼ିଆ ଦେଖାଯାଏ। ତ ଏମିତି କିଛିଟା ଫୁଲ ତୋଳିଥିଲି। ଆଉ ଫୁଲ ତୋଳି ସାରିଲା ପରେ ମୋତେ ମୋର ବି ନଜର ପଡ଼ିଥିଲା, ନାଇଁ, ପ୍ରତ୍ୟେକ ଦିନ ଏବେ ଗୋଟେ ଗୋଟେ ଏମିତି ଦିନେ 2 ଦିନ ଛାଡ଼ିକି ବି ମୋର ଏଇ ମନ୍ଦାର ଗଛର ଫୁଲ ଗୋଟେ ଗୋଟେ ଫୁଟୁଛି। ତ ଏ ଫୁଲଟା ପାଇଲା ବେଳକୁ ମାନେ ପୁରା ଭରା ହେଇଯାଉଛି ଡାଲାଟା, ବହୁତ ସୁନ୍ଦର ଲାଗେ ୟାର, ଆଉ ସାଇଜ୍ ମଧ୍ୟ ବହୁତ ବଡ଼ ଥାଏ। ତ ମୁଁ ଏଇଟା ସବୁବେଳେ ହନୁମାନଙ୍କ ପାଖରେ ହିଁ ଲଗେଇ ଦେଇଥାଏ। ତ ପ୍ରକୃତରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ମାନେ ଗୋଟେ କଢ଼ ମୁଁ ସେ ଗଛରୁ ମାନେ ଇଏ କଲି, କାଢ଼ିକି ଫୋପାଡ଼ିଲି। ଦେଖନ୍ତୁ କେତେ ବଡ଼ ଜଉ ପୋକ ସେଥିରେ, ମାନେ ଦେଖୁନାହାନ୍ତି, ମାନେ ଏତେ ଖରାପ ଲାଗୁଛି ଏଇଟା ଦେଖୁଛନ୍ତି, ମାନେ ଖାଇକି ଗଛ ମାରି ପକେଇବେ। ଏତେ ମାନେ ଗଛର ଯତ୍ନ ନ ନେଲେ ପୁରା ଏଇଭଳିଆ ଅସୁବିଧା। ଛାଡ଼, କଢ଼ଟା ଛିଣ୍ଡେଇଲି ବୋଲି ମନ ଦୁଃଖ, କିନ୍ତୁ କ'ଣ କରିବା। ଆଉ ଏଇଠି ମୁଁ ଲଗେଇଥିଲି କିଛିଟା ଡାଳ, କାଲି ହିଁ ଲଗେଇଥିଲି, ସେଥିରେ କଢ଼ ହେଇଥିଲା, ତ ସିଏ ମଧ୍ୟ ଫୁଟି ଯାଇଥିଲା। ଆଉ ସୋସାଇଟିରେ ଦରକାର ଥିଲା ଅପରାଜିତା ଗଛ, ତ ସେଥିପାଇଁ ମୁଁ ଡାଳ କିଛିଟା ଲଗେଇ ଦେଇଥିଲି। ଆଉ ମରୁଆ ଗଛ ମଧ୍ୟ ଦରକାର ଥିଲା, କାରଣ ଦିଦିଙ୍କର ସେଇଟା ଖରାପ ହେଇଯାଇଛି। ତ ସେଥିରୁ ମୁଁ ଭାବୁଛି କିଛିଟା ଗଛ ବନେଇକି ତାଙ୍କୁ ଦେଇଦେବି, ଯେହେତୁ ସେ ମୋତେ ଦେଇଥିଲେ, ତାଙ୍କ ତରଫରୁ ମୋତେ ଦେଇଛନ୍ତି। ଯାହା ହଉ, ତା'ର ମାନେ ସେ ବୁଡ଼ିନି, ବଞ୍ଚିଛି। ତାପରେ ଆଉ କ'ଣ, ଏଇଭଳିଆ ସବୁ ଜିନିଷ। ଆଉ ଏଠି ମୁଁ ତୋଳିଥିଲି ନାଲି କନିଆରୀ ଆଉ ଗୋଲାପ ଫୁଲ, ଆଉ ଗୋଟିଏ ହିଁ ମିନି ମନ୍ଦାର ହେଇଥିଲା। ଗଛ ସବୁ କାଟି ଦେଇଛି। ଆଉ ଏବେ ନୂଆ ନୂଆ କରି ପୁଣି ଆରମ୍ଭ ହେଇଗଲାଣି ମୋର ଦୟଣା। ପ୍ରତ୍ୟେକ ଦିନ ଦୟଣା ତ ମୁଁ ତୋଳିଥାଏ। ଆଉ ଏଠି ଝିଣ୍ଟିକା ମାନେ ବହୁତ ହଇରାଣ କରୁଛନ୍ତି, ସବୁ ଗଛପତ୍ର ଖାଇ ଦେଉଛନ୍ତି ଆଉ ଏଇଭଳିଆ ସବୁ ହଇରାଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ଆସି ଦେଖିଲା ବେଳକୁ ମୋର ଯେଉଁ କୃଷ୍ଣ କମଳ ଫୁଲ ମାନେ କଢ଼ ହେଇଥିଲା, ତା ଫୁଲଟା ଏମିତି ଝଡ଼ି ପଡ଼ିଲା, ମାନେ ପୁରା ଫୁଟିନି। ଆଉ କ'ଣ ପାଇଁ ଏମିତି ହେଲା ମୁଁ ଜାଣିପାରୁନି। ମାନେ ସବୁ ତ ଠିକ୍ ଅଛି, ପାଣି ଫାଣି କ'ଣ ହେଇଥିବ ତାହେଲେ, କିଛି ବର୍ଷା ପବନ ମାଡ଼ ହେଇଥିବ କି କ'ଣ। ତ ଏଇଠି ଦେଖନ୍ତୁ, ତୁଳସୀ ସହିତ ମୋର ହାରଭେଷ୍ଟିଂ ସରିଲା। ଆଉ ଛାତକୁ ଆସିଥିଲି, ଚାଉଳ ଦେଇକି ଗଲି ଡୁଗୁକୁ ରେଡ଼ି କରିବା ପାଇଁ। ଆଉ ଡୁଗୁ ଏଠି ରେଡ଼ି ହେଇକି ଯାଉଛି, ଆଉ ତା ଡାଲା ନେଇକି ଗଲା ତା ଆଣ୍ଟିଙ୍କ ଘରେ ଦେବା ପାଇଁ ଫୁଲ। ସେ ସବୁଦିନ ନେଇକି ଫୁଲ ଡାଲା ଆଣ୍ଟିଙ୍କୁ ଦେଇକି ଆସେ ତାର ଆଉ ଆମର ସୋସାଇଟିରେ। ତ ସେ ଯାଇକି ସେଠି ଦେଖୁ ମାନେ ଆକ୍ଟିଂ କରି ଡାକୁଛି, "କିଏ ଅଛନ୍ତି ଘରେ? କିଏ ଅଛନ୍ତି?" ମାନେ ପୁରା ଡ୍ରାମେବାଜ ସେ ଗୋଟେ। ତ ଏଇଠି ଦେଖନ୍ତୁ, ତାପରେ ସେ ମୋତେ କହିଲା, "ମାମା, ମୁଁ ସାଇକେଲ ଚଲେଇକି ଯିବି।" ପୁରା ଜିଦ୍ଦି କଲା, ସାଇକେଲ ନେଇକି ଯାଉଥିଲା। ମୁଁ ଯେମିତି କହିଲି ଗଗ ଅଙ୍କଲ ବାଟରେ ଥିବ, ତ ସାଙ୍ଗେ ସାଙ୍ଗେ ରହିଗଲା। ଆଉ କହିଲା, "ତମେ ଗୋଟେ ଗନ୍ଧିଆ ମାମା, ମୋତେ ଡରଉଛ।" ତ ଏମିତି ଥିଲା। ତାପରେ ଠାକୁର ପୂଜା ପାଇଁ ଏଠି ଦେଖନ୍ତୁ, ବୋଉ ଯେତେବେଳେ ଚଉରାରେ ପାଣି ଦେବାକୁ ଗଲେ, ତ ବାଲକୋନିରେ ଏଇଠି ଦେଖନ୍ତୁ ମୋର ସେ ଯେଉଁ ନୂଆ ଅପରାଜିତା ଗଛ, ସେଥିରେ ଫୁଲ ଫୁଟିଛି। ଆଉ ମନ ଟିକେ ଟିକେ ଦୁଃଖ, କାରଣ ଥୋପା ବାଲା ମୁଁ ଅର୍ଡ଼ର କରିଥିଲି ଆଉ ଏଇଟା ସିଙ୍ଗିଲ୍ ପେଟାଲ। ଟିକେ ଠକାମିରେ ସାୟଦ ମୁଁ ପଳେଇ ଯାଇଛି। ତ ତାଙ୍କ ଠକାମି ଛାଡ଼ନ୍ତୁ, ଏଠି ହେଉଛି ଗୁଣ୍ଡାରାଜ କରୁଛି ଆମର ଗୋଟେ ବଡ଼ ଚାଖେଣ୍ଡିଆ ଝିଣ୍ଟିକା। ଆଉ ଏତେ ମାନେ ତାକୁ ଯେତେ ହଲେଇଲେ ଯାଉନି। ବୋଉ ଲାଷ୍ଟକୁ ତା ଶିଙ୍ଗକୁ, ମାନେ ତାର ଯେଉଁ ବାହାର ନଥାଏ ଏମିତି ଟେଣ୍ଟାକିଲ୍ସ, ତାକୁ ଧରିକି ଏମିତି ଫୋପାଡ଼ି ଦେଲେ। ତ ଏଇଭଳିଆ ଥିଲା ଆଜିର ଭିଡ଼ିଓ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।